ଏମିତି କାଇଁ ହଉଛୁ? ଏମିତି କଣ ହଉଛୁ? କେମିତି ହେଲେ କଣ ଭଉଣୀ ପଳେଇ ଆସିବ?
ଭଉଣୀ ମାରିଦେଇଛନ୍ତି, ଭଉଣୀ ମାରିଦେଇଛନ୍ତି। ଭଉଣୀ ୭ମାସ_ହେଲା_ବାହାଘର ହେଇଥିଲା, ମୋ ଭଉଣୀକୁ_ମାରିଦେଇଛନ୍ତି। ମୋ ଭଉଣୀ ଆଜି ସକାଳୁ ସକାଳୁ କଲ୍ ଆସିଥିଲା, ଅଫିସ ବାହାରୁଥିଲି, କଲ୍ ଭାଇ। ମୋ ଭଉଣୀ ଭଲପାଇକି ବାହାହେଇଥିଲା ବୋଲି କହିଲେ, ମୁଁ କିଛି କହିବିନି, ତାକୁ ମାରି ଦେଇଛନ୍ତି। ମୋ ଭଉଣୀ ସାର୍ ଲଭ୍ ମ୍ୟାରେଜ୍ ହେଇଥିଲା, ଘରେ କହିକି ଆରେଞ୍ଜ ମ୍ୟାରେଜ୍ ପରିକା ହେଇଥିଲା, ସମସ୍ତେ ଇଏରେ ହେଇଥିଲା ବାହାଘର। ସେ କେବେ ସବୁବେଳେ କହିବ, ମୁଁ ଘରେ ମନେଇ ମନେଇକି ଯେମିତି ମାନେ ଆରେଞ୍ଜ ମ୍ୟାରେଜ୍ କରିକି ଏତେ ବାହାଘର ହେଲା ଧୁମଧଡ଼କରେ, ମୁଁ ଘରେ ଶାଶୁ ଘରେ ଯେତେ ଦୁଃଖରେ ରହିଲେ ବି କାହାକୁ କେବେ ଜଣେଇବିନି, କିନ୍ତୁ ସେ କେବେ ବି ଆମକୁ ଜଣେଇବନି। ଏବେ ଆସିଥିଲା, ହାତ କାଟି ଦେଇଥିଲା ତାକୁ। ସମସ୍ତେ ଭାଉଜରା ପଚାରିଲେ, ଆରେ ହାତ କାହିଁ କାଟିଲୁ, କ'ଣ ହେଇଛି ଘଟଣା? ସେ କହିଲେ ନାଇଁ, କିଛି ନାହିଁ। ତାପରେ ସେଇଠୁ ପୁଣି ଥର ମୁଁ ଆଜି ସକାଳୁ ଖବର ଶୁଣୁଛି ଯେ ସେ ମରିଯାଇଛି। ତାକୁ ମାରି ଦେଇଛନ୍ତି, ମାରିଦେଇଛନ୍ତି। ସେ ମରିବନି, ଶାଶୂଘର ଲୋକ ମାରିଦେଇଛନ୍ତି ବୋଲି ଆମେ ଭାବୁଛୁ। ସେ କେବେ କିଛି କହିବନି, ସେ ସବୁବେଳେ କହିବ, ମୁଁ କହିବି ତୋ ଶାଶୁ କେମିତି କହିବେ, ସମସ୍ତେ କ'ଣ କହିବେ, ଆଉ ସିଏ ଯଦି ପାଟି କରିବେ ତାଙ୍କର କିଏ ହେଉଛି, ମୁଁ ସାଇଲେଣ୍ଟ ରହିଯିବି ଭଲ। ମୁଁ କହିଲି କହ, ତଥାପି କିଛି କହିବନି। କିନ୍ତୁ ମୋତେ ଲାଗୁଛି ତା ଶାଶୁ ଏଇନା କ'ଣ କହିଛନ୍ତି, ଯାହାଫଳରେ ମୋ ଭଉଣୀ ସହିପାରୁନି କିମ୍ବା ତାକୁ ମାରି ଦେଇକି ଆତ୍ମହତ୍ୟାର ରୂପ ଦେଉଛନ୍ତି, ମାରି ଦେଇକି ଆତ୍ମହତ୍ୟା ରୂପ ଦେଇ ଦେଉଛନ୍ତି।